ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମେ ମାସରେ କୁମ୍ଭ ରାଶିର ମାସିକ ରାଶିଫଳ।
ଆସନ୍ତୁ ଜାଣିବା କୁମ୍ଭ ରାଶିର ଜନ୍ମଗତ ପ୍ରକୃତି ଓ ତାର ଗୁଣ। କୁମ୍ଭ ରାଶି ରାଶିଚକ୍ରର ଏକାଦଶ ରାଶି। ଏହି ରାଶିର ଅଧିପତି ଶନି ଗ୍ରହ। କଳା ରଙ୍ଗ, ଶୂଦ୍ର ଜାତି। ଏହି ରାଶି ଏକ ସ୍ଥିର ବାୟୁ ରାଶି। ଏହି ରାଶି କେବେ ଝଡ଼ ସୃଷ୍ଟି କରେ ନାହିଁ। ଜଳ ମଧ୍ୟରେ ଯେପରି ବାୟୁ ଅଦୃଶ୍ୟ ଥାଏ, ଏହି ରାଶି ସେହିପରି ଅଦୃଶ୍ୟ ହୋଇ ପ୍ରତ୍ୟେକ ସ୍ଥାନରେ ଥାଆନ୍ତି। ଏମାନେ କେଉଁ ସମୟରେ ମାଛ ତ କେଉଁ ସମୟରେ କୁମ୍ଭୀର ମଧ୍ୟ ହୋଇପାରନ୍ତି। ଯେତିକି ଶାନ୍ତ, ଏମାନେ ସେତିକି ଭୟଙ୍କର। ଏମାନଙ୍କର ଉଦର ରୋଗ ଚିରାଚରିତ ରୋଗ। ଏହି ରାଶିର ଶୁଭ ଅଙ୍କ 7। ଏମାନେ ବହୁ ଚତୁର। ଏମାନଙ୍କର ବ୍ୟବସାୟ ତୈଳ ଓ ସିମେଣ୍ଟ। ଏମାନେ ଇପ୍ସିତ ଖାଦ୍ୟ ଅନ୍ନ ବ୍ୟଞ୍ଜନ ସହିତ ଯାହା ମିଳିଲା ତହିଁରେ ସନ୍ତୁଷ୍ଟ ହୁଅନ୍ତି। କୁମ୍ଭ ରାଶିର ବ୍ୟକ୍ତି ଅତ୍ୟଧିକ କାମାତୁରା, ଲୋଭୀ ଓ ଅଳ୍ପ ଧନବନ୍ତ। ଉଦର ରୋଗ ଏମାନଙ୍କୁ ବହୁ କଷ୍ଟ ଦିଏ। ଏମାନେ ଜ୍ଞାନୀ ପଣ୍ଡିତ ହୋଇଥିବା ସ୍ଥଳେ ପ୍ରିୟ ଭାଷୀ ମଧ୍ୟ ହୋଇଥାନ୍ତି। ନିୟମର ବଶବର୍ତ୍ତୀ ଏମାନଙ୍କର ମୂଳ ମନ୍ତ୍ର। ସର୍ବଦା ଏମାନେ ନିୟମକୁ ମାନି ଚଳନ୍ତି। ସମୟେ ସମୟେ ବହୁ ବ୍ୟୟଭାର ବହନ କରନ୍ତି। ସମସ୍ତଙ୍କୁ ବଶୀଭୂତ କରିବାର କଳା ଏମାନଙ୍କର ପାଖରେ ଥାଏ। ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଅନେକ ବିଦ୍ୟାରେ ଏମାନେ ପରିପୂର୍ଣ୍ଣ। ଆସନ୍ତୁ ଏବେ ଜାଣିବା 2023 ମସିହା ମଇ ମାସର ମାସିକ ରାଶିଫଳ କଥା। ମଇ ମାସରେ ମାସର ପ୍ରଥମାର୍ଦ୍ଧରେ ରବି ତୃତୀୟରେ ଭ୍ରମଣ କରୁଛନ୍ତି। ଏହା ଆପଣଙ୍କ ପକ୍ଷେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଏହି ସମୟରେ ଅତି ସହଜରେ ହୋଇଯିବ। ଅଚାନକ ଆପଣଙ୍କର ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ ଓ ଅଫିସରେ ସମସ୍ତେ ଆପଣଙ୍କୁ ମାନିବେ। ଆପଣଙ୍କର ସ୍ୱାଧୀନତା ପ୍ରତ୍ୟେକ ସ୍ଥାନରେ ଜାହିର କରିବେ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଭାଗ୍ୟ ଉନ୍ନତି ହେବ ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କର ଉନ୍ନତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଚତୁର୍ଥ ରବି ଆପଣଙ୍କୁ କୌଣସି ବିବାଦରେ ଫସାଇ ଦେବ। ଏହି ସମୟ ଆପଣଙ୍କର ଅତି ଅଶୁଭ ସମୟ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ।
ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହ ମନାନ୍ତର ମତାନ୍ତର ହୋଇ କଳହ ହେବ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। ବହୁ କଷ୍ଟରେ ଆପଣ ଦିନ କାଟିବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସକାଶେ ଷଷ୍ଠରେ ଭ୍ରମଣ କରୁଛନ୍ତି। ଷଷ୍ଠ ମଙ୍ଗଳ ଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ ହସ ଖୁସି ଲାଗି ରହିବ। ଏହି ସମୟରେ ଟିକିଏ ସାବଧାନ ସହକାରେ ରହିପାରିଲେ ବହୁ ସମ୍ପତ୍ତିର ମାଲିକ ଆପଣ ହେବେ। ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଏହି ସମୟରେ ଆପଣ ଜୀବନରେ ଯେତେ ଋଣ କରିଥିବେ ସମସ୍ତ ଋଣ ପରିଶୋଧ କରିପାରିବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ଆପଣ ନିଜେ ଭୋଗୁଥିବା ରୋଗରୁ ମୁକ୍ତି ପାଇବେ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟୀ ହେବେ। ବହୁ ଅର୍ଥ ଲାଭ ହେବ। କାମରେ ସଫଳତା ମିଳିବ, ପ୍ରଶଂସା ମଧ୍ୟ ମିଳିବ। ବୁଧ ମହାଗ୍ରହ ଆପଣଙ୍କ କୁମ୍ଭ ରାଶି ସକାଶେ ତୃତୀୟରେ ଗୋଚରରେ ଭ୍ରମଣ କରୁଛନ୍ତି। ତୃତୀୟ ବୁଧ ଦୁଃଖମୟ ସମୟ ଦେଇ ଗତି କରାଇବ। ବହୁ ଅଶାନ୍ତିରେ ସମୟ ଅତିବାହିତ କରିବେ। ଏପରି ପରିସ୍ଥିତି ଆସିବ, ଆପଣ ଯାହା କହିବେ ତାହାକୁ କେହି ହେଲେ ଗ୍ରହଣ କରିବେ ନାହିଁ। ଭାଇର ଭାଇ ମଧ୍ୟରେ ଗଣ୍ଡଗୋଳ ହେବ। ଆପଣ ଜ୍ଞାନହରା ହୋଇ ପାଗଳ ପ୍ରାୟ ହୋଇଯିବେ। ବୁଧ ଯେହେତୁ ବାଣୀ ଗ୍ରହ, ଆପଣଙ୍କର କଥାବାର୍ତ୍ତାରେ ତାରତମ୍ୟ ରହିବ ନାହିଁ। ଆପଣ ଯେତେ ଜ୍ଞାନୀ ହୋଇଥିଲେ ମଧ୍ୟ ଏହି ସମୟରେ ଅଜ୍ଞାନୀ ପରି କାମ କରିବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ତୃତୀୟରେ। ତୃତୀୟ ବୃହସ୍ପତି ଅଶୁଭ ଫଳ ଦେବେ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆକ୍ରମଣ କରିବେ। ସମୟ ସୁବିଧା ଦେଖି ଭାତ ହାଣ୍ଡି ଭାଙ୍ଗି ଦେବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କର ଅତି ପ୍ରିୟଜନଙ୍କର ଦୁଃଖଦ ଖବର ଆପଣଙ୍କୁ ବ୍ୟଥିତ କରି ପକାଇବ। ବ୍ୟବସାୟ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେବ। ଶରୀର ରୋଗଗ୍ରସ୍ତ ହେବ। ଆପଣଙ୍କ ଫାର୍ମରେ କର୍ମଚାରୀମାନେ ଆପଣଙ୍କ ବିରୋଧରେ ଯିବେ। ଆପଣ ଉଚ୍ଚ ଆସନରୁ ନୀଚ ଆସନକୁ ଖସି ଆସିବେ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ ଭ୍ରମଣ କରୁଛନ୍ତି। ପଞ୍ଚମ ଶୁକ୍ର ଗୋଚରରେ ଭ୍ରମଣ କରିବା ସମୟରେ ଆପଣ ଜନକଲ୍ୟାଣ କାମ କରି ପ୍ରଶଂସାର ପାତ୍ର ହେବେ। ସ୍ୱାମୀ ସ୍ତ୍ରୀ ଏକ ମନ ଏକ ପ୍ରାଣ ହୋଇ ତୀର୍ଥ ଭ୍ରମଣ କରିପାରନ୍ତି। ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତି ହୋଇପାରେ। ଏହି ସମୟରେ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଏହି ସମୟରେ ସୁଖରେ କଟିବ। ଆପଣ ଅତି ଶୁଭ ଫଳ ପାଇବେ। ଶନି ମହାଗ୍ରହ ଆପଣଙ୍କ ସକାଶେ ଜନ୍ମରେ ଅଛନ୍ତି। ଜନ୍ମ ଶନି ସର୍ବଦା ଅଶୁଭ ଫଳ। କଥାରେ ଅଛି, ଜନ୍ମ ଶନି କଳା କନା ବୁଲାଇ ଦିଏ।
ଏହା ଶନି ସପ୍ତାହର ମଧ୍ୟମ ଭାଗ, ଶନି ସାଢ଼େ ସାତିର ମଧ୍ୟମ ଭାଗ। ମନରେ ଦୁଶ୍ଚିନ୍ତା ଆଣିବ, କ'ଣ ହେବ ବୋଲି ମନ ମଧ୍ୟରେ ଗୋଟାଏ ଭୟ ଆସିବ। ଏହି ସମୟରେ ଖାଦ୍ୟର ଅଭାବ ବେଶୀ ପରିଲକ୍ଷିତ ହୁଏ। କିପରି ଆପଣ ଜୀବନ ବଞ୍ଚାଇବେ, ସେଥି ସକାଶେ ଯାହା ପାଇବେ ତାହାକୁ ଖାଇ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। ଭଲ ମନ୍ଦ ଖାଦ୍ୟ କିଛି ବାରଣ କରିପାରିବେ ନାହିଁ। ଆପଣ କୌଣସି ଶ୍ରାଦ୍ଧ କାର୍ଯ୍ୟରେ ଯୋଗଦାନ କରିବେ, ମୃତ୍ୟୁ ସମ୍ବାଦ ପାଇ ଦୁଃଖ ଯାତନା ଭୋଗ କରିବେ। କିନ୍ତୁ ଏହିଠାରେ ଗୋଟାଏ କଥା, ଜନ୍ମ ଶନି 11 ଗୋଟି ରାଶିକୁ ଅଶୁଭ ଫଳ ଦେଉଥିବା ସ୍ଥଳେ କୁମ୍ଭ ରାଶିକୁ କିନ୍ତୁ ଅଶୁଭ ଫଳ ଦିଅନ୍ତି ନାହିଁ। କାରଣ କୁମ୍ଭ ରାଶି ହେଉଛି ଶନିଙ୍କର ନିଜ ଗୃହ, ଶନିଙ୍କର ମୂଳ ତ୍ରିକୋଣ। ତେଣୁ ଏହାକୁ ଶନି କୁମ୍ଭା ବୋଲି ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଅଛି। ଶନି କୁମ୍ଭ ରାଶିରେ ରହିଲେ କୁମ୍ଭ ରାଶିକୁ ଅଶୁଭ ଫଳ ଦିଅନ୍ତି ନାହିଁ। ତଥାପି କୁମ୍ଭ ରାଶି ଯଦି ଅସତ ପଥରେ ଗତି କରିବେ, ତେବେ ତାଙ୍କୁ ଅନ୍ୟ ରାଶି ଅପେକ୍ଷା ଅଧିକ ଅଶୁଭ ଫଳ ଦେବେ। ତେଣୁ କୁମ୍ଭ ରାଶି ବ୍ୟକ୍ତିମାନେ ସାବଧାନ ହୋଇ ସର୍ବଦା ସତ୍ୟ ପଥରେ ଚାଲନ୍ତୁ। ସତ୍ୟ ପଥରେ ଚାଲିଲେ ଶନି ଆପଣଙ୍କ ପାଖରେ ଛାଇ ପରି ହୋଇ ରହିବ। ପ୍ରତ୍ୟେକ ବିପଦ ପୂର୍ବରୁ ଆପଣଙ୍କୁ ସତର୍କ କରି ବିପଦରୁ ଉଦ୍ଧାର କରାଇବେ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ତୃତୀୟରେ ରାହୁ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ସତ୍କର୍ମର ଫଳ ଦେବ, ଅର୍ଥ ଲାଭର ସୁଯୋଗ ମିଳିବ, ପ୍ରତ୍ୟେକ ସ୍ଥାନରେ ସଫଳତା ମିଳିବ, ଆପଣ ସମ୍ମାନର ପାତ୍ର ହେବେ। ଏହି ସମୟରେ କେତୁ ନବମରେ ଥିବାରୁ ରାହୁଙ୍କର ଶୁଭ ଫଳରେ ବାଧା ଦେବେ। ସମୟେ ସମୟେ ବିଭ୍ରାନ୍ତି କରି ପକାଇବ, ବହୁ କ୍ଷତି କରିବ। ଏତେ ଅସୁବିଧା ମଧ୍ୟରେ ଥାଇ ମଧ୍ୟ କେତୁ ଗ୍ରହ ଆପଣଙ୍କୁ ଧର୍ମ କାମରେ ଆଗେଇ ନେବ ଓ ଦେବ ଶକ୍ତିର ଆଶୀର୍ବାଦ ଆପଣ ପାଇବେ। ଦୈବୀ ଶକ୍ତି ଆପଣଙ୍କୁ ସର୍ବଦା ବିପଦରୁ ଉଦ୍ଧାର କରିବ। ଏହି ଗଲା 2023 ମସିହା ମଇ ମାସରେ କୁମ୍ଭ ରାଶିର ମାସିକ ରାଶିଫଳ। ଏହାପରେ ମୀନ ରାଶିର ମାସିକ ରାଶିଫଳ କଥା ଆଲୋଚନା କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।